ଆସନ୍ତା ମଞ୍ଚେଶ୍ୱର ଥାନା ଅଣ୍ଡରରେ ଯେଉଁ ବାଲିଯାତ୍ରା ହେଉଛି, ତାହା ଆମେ କେମିତି ସୁରୁଖୁରୁ ଭାବରେ ସମ୍ପନ୍ନ କରିପାରିବୁ, ସେ ଉପରେ ଗୋଟେ ଆଜି କୋଅର୍ଡ଼ିନେସନ୍ ମିଟିଂ ଥିଲା। ଆମର ଲୋକାଲ ଆମ କମିଟିର ଯାହା ସଦସ୍ୟ ଅଛନ୍ତି, ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଯିଏ ଅଛନ୍ତି କମିଟିର ତଥା ଆଖପାଖ ଅଞ୍ଚଳର, ତାଙ୍କ ସହିତ ବସିକିନା ଗୋଟେ ଆଲୋଚନା କରିଥିଲୁ। ଆଜି ତ ପ୍ରାରମ୍ଭିକ ସ୍ତରରେ ଆମର ଆଲୋଚନା ହୋଇଛି। ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରିଥିଲୁ, ବିଶେଷତଃ ସମସ୍ୟା କିପରି ଆମେ ସମାଧାନ କରିପାରିବୁ ଆଉ ଲୋକମାନେ କିପରି ସୁରୁଖୁରୁରେ ଆସିକିନା ବାଲିଯାତ୍ରାରେ ତାଙ୍କର ସମୟ ଅତିବାହିତ କରିବେ, ସେ ଉପରେ ଆମେ ଆଲୋଚନା କଲୁ। ପରବର୍ତ୍ତୀ ସମୟରେ ଆମେ ଏହା ଉପରେ ଆହୁରି ମଧ୍ୟ ଆଲୋଚନା କରିବୁ ଏବଂ କିପରି ଆମେ ଏହାକୁ ସୁବ୍ୟବସ୍ଥିତ କରିପାରିବୁ, ତା ଉପରେ ଆମର ମୁଖ୍ୟ ଧ୍ୟାନ ରହିବ।
ବାଲିଯାତ୍ରା ବିଷୟରେ ଆଜି ଆମର ଏସିପି ଆଉ ଏଇ ଲୋକାଲ ଥାନା ମଞ୍ଚେଶ୍ୱର ଥାନାର ଆଇଆଇସି ଏଠି ଆସିଥିଲେ। ଆମର ଏଠି ଫିଲ୍ଡ ଭେରିଫିକେସନ୍ କଲେ। ଠିକ୍ ବର୍ତ୍ତମାନ ସୁଦ୍ଧା ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଟାଇପ୍ର ଡେଭଲପମେଣ୍ଟ ହେବା କଥା, ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ ଠିକ୍ ଠାକ୍ ଅଛି। ଆଉ ଆମକୁ ମଧ୍ୟ ସିଏ ଟ୍ରାଫିକ୍ ବିଷୟରେ କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, କାହିଁକିନା ଏ ବର୍ଷ 2023ରେ ଭୁବନେଶ୍ୱର ବାଲିଯାତ୍ରାର ଲୋକଙ୍କର ସମାଗମ ହେବ ବୋଲି ଅଲରେଡ଼ି ଆମେ ଜାଣିସାରିଲୁଣି। ତାହାକୁ ନଜରରେ ରଖି ଆମର ଲୋକାଲ ଭଲେଣ୍ଟିୟର୍ସ ଆଉ ସିକ୍ୟୁରିଟି ଆଉ ପୋଲିସ ମିତ୍ର ଏ ସମସ୍ତଙ୍କୁ ନେଇକି ଆମେ ଆଗାମୀ ଦିନରେ ଗୋଟେ ମିଟିଂ କରିବୁ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱ କେମିତି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ତା ଉପରେ ଆମେ ତାଙ୍କ ସହିତ ଗୋଟେ ଆଲୋଚନା କରିବୁ। ନାଇଁ, ଅଲରେଡ଼ି ଲାଇଟ୍ ଆମର ଲାଗିଯାଇଛି ମ୍ୟୁନିସିପାଲିଟି ତରଫରୁ। ଆମର 5 ନମ୍ବର କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆଙ୍କୁ ଆର ବର୍ଷ ଆମେ ଏ ବାବଦରେ ଅବଗତ କରାଇଥିଲୁ। ଲାଇଟ୍ ଲାଗିଯାଇଛି। ଲାଇଟ୍ ଆମର ଏଇ 4-5 ଦିନ ଭିତରେ ଆମେ ତାର ଶୁଭାରମ୍ଭ କରିବୁ ଆଉ ଲାଇଟ୍ ଟୋଟାଲ ଜଳିବ।
କୁମାରନାଥ, ବାଲିଯାତ୍ରାର ଜଣେ ସଦସ୍ୟ। ନାଇଁ, ଆମର ବାଲିଯାତ୍ରାକୁ ସୁଚାରୁ ରୂପେ କରିବା ପାଇଁ ଆମକୁ ପ୍ରଶାସନ ଆଜି ଆମର ଏସିପି ସାର୍, ଆମର ଆଇଆଇ ସାର୍ ଆସିଥିଲେ। ଆମର ଟ୍ରାଫିକ୍ କେମିତି ଲୋକଙ୍କୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ବିଧିବଦ୍ଧ ଭାବରେ ସେ ତାଙ୍କର ଅନୁଧ୍ୟାନ କରୁଛନ୍ତି। ଆଜି ପ୍ରଥମ ଆମ ସାଙ୍ଗରେ ବସିକି ଆମର ମ୍ୟାପ୍ ଦେଖି କେମିତି କ'ଣ ସୁଚାରୁ ରୂପେ ଟ୍ରାଫିକ୍ କରାଯାଇପାରିବ, ସେଥିପାଇଁ ସେ ଆମକୁ କିଛି ପରାମର୍ଶ ଦେଇଛନ୍ତି। ଆମେ ମଧ୍ୟ ତାଙ୍କଠାରୁ ସେଇ ପରାମର୍ଶ ନେଇକି ସେଇ ବାଟରେ ଆମେ କରିକି ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଏ ବର୍ଷ ଯେହେତୁ ଅଧିକା ଲୋକ ଏଠି ହେବେ, ସେଇ ହିସାବରେ ଭୁବନେଶ୍ୱର ବାଲିଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆମର କମିଟି ସହିତ ଆମର ଭଲେଣ୍ଟିୟର ଏବଂ ପୋଲିସମାନଙ୍କ ସହାୟତାରେ ଟ୍ରାଫିକ୍ ସୁବନ୍ଦୋବସ୍ତ କରିକି ଲୋକଙ୍କୁ ସୁଚାରୁ ରୂପେ ଏଠି ବାଲିଯାତ୍ରା ଉପଭୋଗ କରିବା ପାଇଁ ସହଯୋଗ କରିବୁ। ଆମର ଆହୁରି ଭଲେଣ୍ଟିୟର ବଢ଼ାଯିବ, ତା ସହିତ ପୋଲିସ ମିତ୍ର, ଆମର ପୋଲିସ ପ୍ରଶାସନ, ଟ୍ରାଫିକ୍ ଏବଂ ଏଥିର ଆମର ଏସିପି ମହୋଦୟ ଆମକୁ ପରାମର୍ଶ ଦେଇଛନ୍ତି ଯେ ଆମର କିଛି ମହିଳାମାନଙ୍କୁ ବି ମହିଳା ଭଲେଣ୍ଟିୟରକୁ ନିଯୁକ୍ତି କରିବା ପାଇଁ। ସେଥିପାଇଁ ଆମର କମିଟି ବହୁତ ତତ୍ପର ଚେଷ୍ଟା କରିବ ଯେ କେମିତି ଟ୍ରାଫିକକୁ ନିୟନ୍ତ୍ରଣ କରିବ। ସେଇ ହିସାବରେ ଭଲେଣ୍ଟିୟର ମାନେ ରହିବେ ଏବଂ ପୋଲିସ ପ୍ରଶାସନ ରହିବ। ପ୍ରସ୍ତୁତି ବୁକିଂ ବର୍ତ୍ତମାନ ଚାଲିଛି, ଭଲ ଭାବରେ ବୁକିଂ ହେଉଛି। ଆମର ଯେଉଁ ଷ୍ଟଲ୍ର ଆମେ ରଖିଛୁ, ସେଇ ହିସାବରେ ଲୋକଙ୍କର ବହୁତ ମାତ୍ରାରେ ଏଠି ବୁକିଂ ଚାଲିଛି। ଏଠି ଏ ବର୍ଷ 2023 ଭୁବନେଶ୍ୱର ବାଲିଯାତ୍ରା ନିଆରା ଢଙ୍ଗରେ ଭଲ ଭାବରେ ହେବ। ବର୍ତ୍ତମାନ ଆମେ 500 ଷ୍ଟଲ୍ ପାଇଁ ଆରମ୍ଭ କରିଛୁ। ସେଥିରେ ଆମର ବୁକିଂ 200ରୁ 250 ପରେ ହେଲାଣି। ଫୁଡ୍ ଷ୍ଟଲ୍ ପ୍ରାୟ ସବୁ ବୁକିଂ ହେଇଗଲାଣି। ସେଇ ହିସାବରେ ଆଉ ଅଲଗା ଷ୍ଟଲ୍ ମାନେ ସବୁ ବୁକିଂ ଚାଲିଛି। ଆହୁରି ଅଛି ଏଇନା 8-9 ଦିନ, ତେଣୁକରି ଷ୍ଟଲ୍ ବହୁତ ବୁକିଂ ହେବ, ଆହୁରି ମଧ୍ୟ କରିବାକୁ ପଡ଼ିବ ବୋଲି ଆମେ ଆଶା କରୁଛୁ।